ସୁଜି ଉପମା ପ୍ରସ୍ତୁତ କରିବା। ପ୍ରଥମେ ସୁଜି ନେବା। ମୁଁ ସୁଜି 500 ଗ୍ରାମ ନେଇଛି, ତାକୁ ଘିଅରେ ଭାଜିକିନା ରଖିଛି। ଡାଲଡା ଘିଅ ହଉ, ଗୁଆ ଘିଅ ହଉ, ଯେଉଁଥିରେ ଭାଜିପାରିବେ ରଖିଛି। ଗାଜର ଦୁଇଟି ନେଇଛି, ତାକୁ ଏମିତି ସରୁ ଭାବେ କଟର କରି ଧୋଇ ରଖିଛି, ପିଲାମାନେ ଖାଇପାରିବେ। ଆଉ ଆଳୁ ଗୋଟିଏ ନେଇଛି, ବିଲାତି ଗୋଟିଏ, କ୍ୟାପ୍ସିକମ୍ ଅଳ୍ପ ନେଇଛି, ଚାରୋଟି ଲଙ୍କା ନେଇଛି, ବଡ଼ ପିଆଜ ଗୋଟିଏ ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇବା, ହଳଦୀ ପାଉଡ଼ର ଟିକେ, ଫୁଡ଼୍ କଲର୍ ଟିକେ ସୁନ୍ଦର ଦେଖାଯିବା ପାଇଁ, ଆଉ ଭୃଷଙ୍ଗ ପତ୍ର, ଗାର୍ନିସିଂ ପାଇଁ ଧନିଆ ପତ୍ର ନେବା, ଆଉ ତେଲ ପ୍ରସ୍ତୁତ କରିବା। ଚାଲ ପ୍ରସ୍ତୁତ କରିବା। ଜିରା ନେବା ଅଳ୍ପ। ଏବେ ତେଲ ପକାଇବା, ଲଙ୍କା ପକାଇବା, ଜିରା ପକାଇବା। ଏବେ ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଭୃଷଙ୍ଗ ପତ୍ର ପକାଇବା। କ୍ୟାପ୍ସିକମ୍ ପକାଇବା, ବିଲାତି ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ନରମ ହେଇ ଆସିଲାଣି, ପକାଇଦେବା। ଗାଜର ପକାଇବା, ଆଳୁ ପକାଇବା, ଫୁଡ଼୍ କଲର୍ ଟିକେ ଦେଇଦେବା। 10-15 ମିନିଟ୍ ବସେଇବା। ଗାଜର ଆଳୁ ସିଝିଗଲାଣି, ଏବେ ସୁଜି ପକାଇବା। ଗୋଳେଇ ଭଲସେ ମିଶାଇବା, ସୁଜିଟା ଯେମିତି ସିଝିବ। ହଁ, ହେଇ ଆସିଲାଣି ଏବେ। ଉପମା ହେଇ ଆସିଲେ ଏମିତି ହାଲକା ଲାଗିବ, ସୁଜି ପୁରା ନରମ ହେଇଯିବ, ଜାଣିବେ ଉପମା ହେଇଗଲା। ନେଇକି ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଆମର ପ୍ରସ୍ତୁତ ହେଇଗଲା ସୁଜି ଉପମା। ତାକୁ ଯେକୌଣସି ତରକାରୀ ସହିତ ଖାଇପାରିବେ। ଧନ୍ୟବାଦ।